50,000 ଟଙ୍କା ପାଇବା ପାଇଁ ଏଥର ହୋଇଯାଆନ୍ତୁ ପ୍ରସ୍ତୁତ। ଏହି ଦିନ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, ଘୋଷଣା ହେଲା ତାରିଖ। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ହେବ ଆରମ୍ଭ, ଦେଖି ନିଅନ୍ତୁ ଲିଷ୍ଟ। ପ୍ରଥମ ଦିନରେ 50,000 ଲେଖାଏଁ ପାଇବେ 5 ଲକ୍ଷ ମହିଳା। ହଁ ଦର୍ଶକ ବନ୍ଧୁ, ଏଥର ଓଡ଼ିଶାରେ ସମସ୍ତଙ୍କ ପକେଟ ଗରମ ହେବାକୁ ଯାଉଛି ଆଉ ସମସ୍ତଙ୍କ ଘରକୁ ମହାଲକ୍ଷ୍ମୀ ଆସିବା ପାଇଁ ଅପେକ୍ଷା କରିଛନ୍ତି। 50,000 ଟଙ୍କା ପାଇବା ପାଇଁ ଏଥର ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଏଥିପାଇଁ ଘୋଷଣା ହୋଇସାରିଛି ତାରିଖ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ ସେପ୍ଟେମ୍ବର 17ରେ ରାଜ୍ୟରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ରିଲିଜ ହେବ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନା ଲଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ହଜଖସ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ସେଠାରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ତେବେ ସେହି ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଯିବେ। ସେହିଦିନ ଆମେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବୁ। ତେବେ ସୁଭଦ୍ରା ଯୋଜନାର ଟଙ୍କା ସେହି ଦିନ ରିଲିଜ କରାଯିବ। ଏଥିସହିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର 5 ଲକ୍ଷ ମହିଳା ଯୋଗ ଦେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାଶ ଭାଉଚର। ଏନେଇ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ସୁଭଦ୍ରା ଯୋଜନାରେ କ୍ୟାବିନେଟ୍ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ତେବେ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ଆଉ ଏବେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, G7 Odia.